ଆଚ୍ଛା।
ସେ ତ ରାଜ ସମାଜକୁ ପାଜି କଲା ରେ ରଆଜହନ୍ସ ଗମନା। ଏ ତ ରାଜ ସମାଜକୁ ପାଜି କଲା ରେ ରଆଜହନ୍ସ ଗମନା। ଆଚ୍ଛା, ରାଜା ରାଜପୁତି ମା ଜିଣିଲି ଜିଣିଲିଆ ବୋଲିଆ କିଙ୍କୋଣି ବାଜୁଥିଲା ରେ
ରଆଜହନ୍ସ ଗମନା।
ଇଏ ତ ରାଜ ସମାଜକୁ
ବାଜି କଲା ରେ ରଆଜହନ୍ସ ଗମନା।
ରାଜ ସମାଜକୁ
ବାଜି କଲା ରେ ରଆଜହନ୍ସ ଗମନା। ସେ ତ ରାଜ ସମାଜକୁ ବାଜି କଲା ରେ ରଆଜହନ୍ସ ଗମନା।
ଲେଖି ଯାଇଛନ୍ତି ପାଲା ଗାୟକ ଲୋକନାଥ କର, ଚାରିପଦରେ ଚଉପଦୀ ଯାହାର ନାମ ଅଛି। ଦେଖ ୟାର ପ୍ରକଟ ଯୋଡ଼ି, ଦେଖ ୟାର ପ୍ରକଟ ଯୋଡ଼ି, ବେଳୁ ବେଳ ଗଲାଣି ବଢି। ଆଚ୍ଛା, ଧୌର୍ଯ୍ୟ ଧମକ ଇଏ ଦେବଟି ଉପାଡ଼ି, ଇଏ ବାଜି ନାହିଁ କର କାର ତହିରେ
ରଆଜହନ୍ସ ଗମନା।
ଇଏ ତ ରାଜ ସମାଜକୁ ବାଜି କଲା ରେ
ରଆଜହନ୍ସ ଗମନା। ସେ ତ ରାଜ ସମାଜକୁ ବାଜି କଲା ରେ ରଆଜହନ୍ସ ଗମନା। ସେ ତ ରାଜ ସମାଜକୁ ବାଜି କଲା ରେ ରଆଜହନ୍ସ ଗମନା।
ସୁନ୍ଦରବାନ ପିଲାଟି ଆସିଛନ୍ତି।
ଆଚ୍ଛା।
ତାର ରୂପକାନ୍ତି କେମିତି ଜାଣିଛ ଆଜ୍ଞା? ନୟନରେ କଜ୍ୱଳ ଗାର, ନୟନରେ କଜ୍ୱଳ ଗାର, ମସ୍ତକରେ କୁସୁମ ହାର। ଆହା, ନୟନରେ କଜଳ ଗାର, ମସ୍ତକରେ କୁସୁମ ହାର, ନୟନରେ କଜଳ ଗାର,
ମସ୍ତକରେ କୁସୁମ ହାର।
ଆଜ୍ଞା, କଣ୍ଠଟି ହାର କୋକିଳ ପରାଏ, କଣ୍ଠଟି ହାର କୋକିଳ ପରାଏ।
ଆହା। ଆଚ୍ଛା।
ଏ ଯୁବା ଜନକୁ ଏ ମୋହି ଦେବରେ
ରଆଜହନ୍ସ ଗମନା।
ଏ ତ ରାଜ ସମାଜକୁ ବାଜି କଲା ରେ
ରଆଜହନ୍ସ ଗମନା। ସେ ତ ରାଜ ସମାଜକୁ ବାଜି କଲା ରେ ରଆଜହନ୍ସ ଗମନା। ସେ ତ ରାଜ ସମାଜକୁ ବାଜି କଲା ରେ ରଆଜହନ୍ସ ଗମନା।
ଆଜ୍ଞା, ଆହେ ଇନ୍ଦି ବରେନ ମୁଖ କମ୍ଭୁଜେନ କୁନ୍ଦେନ ଦନ୍ତି ନବ ପଲ୍ଲବେନ କାଣି ଦଳଉ ସାବିଧୟಂ ଧାତା କନ୍ୟ କଥନ ଘଟିତ ଜଭାନୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବୋଲ ସଚିଦାନନ୍ଦ କନ୍ଦାୟ ଭଗବାନ କି। ମହାପ୍ରଭୁ ସୁନ୍ଦରବାନ ପିଲାଟି। ଆପଣ ଭାବୁଥିଲେ ଡାହାଣୀ ପିଶାଚୁଣୀ ରାକ୍ଷସୀ ବୋଲି।
ଆଚ୍ଛା।
ସତ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ସାଥିରେ ଧରି ଆସିଛନ୍ତି କାହାକୁ ଜାଣିଛ?
କାହାକୁ ତ?
ବାରିଜ ଅଜ ଭଣଜା ଆହେ ଭକ୍ତି ଆଜ ଆସିଛି ହେ ବାରିଜ ଅଜ ଭଣଜା, ଭକ୍ତି ଆଜ ଆସିଛି ହେ ବାରିଜ ଅଜ ଭଣଜା।
ଭକ୍ତି ଆଜ ଆସିଛି ହେ ବାରିଜ ଭଣଜା।
ରଟୁଛି ହେ ବାରି
ବାରିଅଗର ଭଣଜା,
ଭକ୍ତି ଆଜ ଆସିଛି ହେ ବାରି ଅଗଜ ଭଣଜା।
ବାରିଅଗର ଭଗି ଆଜ ଆସିଛି ହେ ବାରିଆଜର ଭଣଜା, ଭଗି ଆଜ ଆସିଛି ହେ ବାରିଆଜର ଭଣଜା।
ମହାପ୍ରଭୁ ବାରି ବୋଲନ୍ତେ ଜଳର ଜାତ, ପଦ୍ମର ଜାତ, ରାଧାଙ୍କର ଭଣଞ୍ଜା, ତାଙ୍କର ଭଗ୍ନୀ ମହାପ୍ରଭୁ କୃଷ୍ଣଙ୍କର ମୈତ୍ର କିଏ?
ଦୂତ। ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ଦୂତ।
ଇନ୍ଦ୍ର। ଇନ୍ଦ୍ରଙ୍କର ସୁତ କି? ଅର୍ଜୁନ। ହେ ଅର୍ଜୁନ, ଆପଣଙ୍କ ପ୍ରତି ସ୍ନେହ ରଖି ଆପଣଙ୍କର ଶୋଭାରେ ସେ ମୁଗ୍ଧ ହୋଇ ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦୂତ।
ସୁନ୍ଦରବାନ ପିଲାଟି, ସେ କେମିତି ରୂପ ଜାଣିଛ?
କିପରି ରୂପ?
ଆହେ ବାରାଣସୀର ଜନନୀ, ବାରାଣସୀର ଜନନୀ, ବାହନ କଟି ଶୋଭିନୀ। ଆଜ୍ଞା, ବାରାଣସୀର ଜନନୀ, ବାରଣ ବୋଲନ୍ତେ କି ହସ୍ତି, ଶିର ବୋଲନ୍ତେ ମସ୍ତକ, ଗଜମସ୍ତକ ଗଣନାଥଙ୍କର, ତାଙ୍କର ଜନନୀ ହେଉଛନ୍ତି ପାର୍ବତୀ, ତାଙ୍କର ବାହନ ହଉଛି କି ସିଂହ।
ହଁ। ହଁ। ହସ୍ତି, ମସ୍ତକ, ହଁ। ଆଚ୍ଛା।
ସିଂହ କଟି ମଧ୍ୟମା ପରି ଜଣେ ନାରୀ ଆଜ୍ଞା, ଯେ କି ନନ୍ଦ ରାଜାଙ୍କର ଝିଅ ସୁଭଦ୍ରା।
ଆଚ୍ଛା ଆଚ୍ଛା। ହଁ।
ବାର ବାର ପଚାରିଲି, ବାର ବାର ପଚାରିଲି, ବାର ତାନ କହୁଛି ହେ ବାରି ଅଜ ଭଣଜା,
ହଁ। ଭଗି ଆଜ ଆସିଛି ହେ
ବାରି ଅଜ ଭଣଜା।
ଭଗି ଆଜ ଆସିଛି ହେ ବାରିଆଜର ଭଣଜା, ଭଗି ଆଜ ଆସିଛି ହେ ବାରିଆଜର ଭଣଜା।
ଆଜ୍ଞା, ବାର ବାର ପଚାରିଲି, ବାର ତାନ କହୁଛି।
ଦୂତ। ହଁ।
କେତେ ପ୍ରକାର ପଚାରିଲେ ମଧ୍ୟ କହିଲେ ଆପଣଙ୍କୁ କହିବେ, ମତେ ନାମ ଗ୍ରାମ କହିବେ ନାହିଁ କିମ୍ବା ମୋ ପାଖରେ ତାଙ୍କର କୌଣସି କାମ ନାହିଁ। ଆପଣଙ୍କୁ ସେମାନେ କହିବେ, ମତେ ତାଙ୍କର ହୃଦୟର ଭାବନା କହିବେନି।
ହଁ। ଆଚ୍ଛା।
କିନ୍ତୁ ସୁନ୍ଦରଟି କେମିତି ଆଜ୍ଞା?
କିପରି?
ବାର ଦୁଇ ଏ ମୋହିନୀ, ବାର ଦୁଇ ଏ ମୋହିନୀ, ବାରଣକୁ ତେଜିଲାଣି। ତେଜିଲାଣି ବାର ଦୁଇ ଏ ମୋହିନୀ, ବାରଣକୁ ଆଜ୍ଞା, ବାର ଦୁଇ ଏ ମୋହିନୀ, ବାର ଦୁଇ କେତେ ଆଜ୍ଞା?
ଦୂତ। ହଁ। 14।
14 ପୁର ମୋହିନୀ ହଉଛି ଜଣେ ନାରୀ।
ହଁ।
ଏ ଯୋଉ ସୁନ୍ଦର ନାରୀ ବାରଣକୁ ତେଜିଲାଣି।
ଆଚ୍ଛା।
କେତେ ପ୍ରକାର ବାରଣ କଲେ ମଧ୍ୟ ସେ ତ୍ୟାଗ ସିନା କଲା, ପଦେ ମଧ୍ୟ କହିଲା ନାହିଁ।
ହଁ। ଆଚ୍ଛା।
ବାର ଚାରି ବୟସୟା, ବାର ଚାରି ବୟସୟା, ହୃଦୟ ଢାଙ୍କି ରଖିଛି ହେ ବାରି
ହଁ। ବାରିଅଗର ଭଣଜା, ଭଗି ଆଜ
ଆଜ ଆସିଛି ହେ ବାରି ଅଜ ଭଣଜା।
ବାରିଅଗର ଭଗି ଆଜ ଆସିଛି ହେ ବାରିଅଗର ଭଣଜା, ଭଗି ଆଜ ଆସିଛି ହେ ବାରିଅଗର ଭଣଜା।
ଆଜ୍ଞା, ସେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ତାକୁ ଦର୍ଶନ ଦିଅନ୍ତୁ ଆଜ୍ଞା।
ଦୂତ। ହଁ।